ଆଜି ଆପଣଙ୍କୁ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ଆଜି ଆମର ସକାଳର ନାସ୍ତା ଏ ବାନାନା, ତା ସାଙ୍ଗରେ ଆପଲ୍। ଆଉ କିଛି ବନେଇବାର ନାହିଁ ସକାଳ ପାଇଁ। ଆଉ ବର୍ତ୍ତମାନ ଏକାଥରେ ଲଞ୍ଚକୁ ଯିବି, ସେଥିପାଇଁ ଫ୍ରୁଟ୍ସ ଆପଣଙ୍କୁ ଦେଖିଲି, କାରଣ ଆମେ ଫ୍ରୁଟ୍ସ ଖାଇକି ବର୍ତ୍ତମାନ ଲଞ୍ଚ ଉପରକୁ ଯିବୁ। ଆଜି ଲଞ୍ଚରେ ବନଉଛି ଏଇଟା ଜାଣିଛନ୍ତି, ଏଇଟା ଆଉ ଏଇଟା ହିଁ ବାହାର କରିଦିଆଯାଏ। ଏଇଟା ଆପଣ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ଟାଣ ପାର୍ଟଟା ଯେଉଁଟା ଥାଏ, ଏଇଟା କ'ଣ ଭଣ୍ଡା, ଯେଉଁ କଦଳୀ ଭଣ୍ଡା, ଏଟାର ଟାଣ ଏଇ ଦୁଇଟା ମୁଁ ବି ଜାଣିନଥିଲି ବାହାର କରିବା। ଏବେ ଏଇଠି ଜଣେ ଫ୍ରେଣ୍ଡସ୍ ଯିଏ ଦେଇଥିଲେ ତାଙ୍କୁ ପଚାରିଲି, ମୁଁ ଏଠୁ କ'ଣ ବାହାର କରାଯାଏ, ନହେଲେ ପିତା ଲାଗେ। ସେ ଏଇ ଦୁଇଟା କହିଲେ ବାହାର କରିବା ପାଇଁ। ଏଇ ଦୁଇଟା ବାହାର କରିନେଇଛି, କାରଣ ଏଇ ଦୁଇଟା ପାଇଁ ହିଁ ପୁରା ସବଜି ପିତା ହେଇଯାଏ। ଏଇଟା କ'ଣ ଅନ୍ଧ କଳା ଚଷମା ପିନ୍ଧିଲେ ତାକୁ ଦୁନିଆ କଳା ଦେଖା ହୁଏ, ସେମିତି ମୋତେ ମୁଁ ଭାବୁଛି କି ଆପଣଙ୍କୁ ବି ଜଣା ନଥିବ। ଆପଣଙ୍କୁ ଜଣାଥିବ, ମୁଁ ଜାଣିନଥିଲି ତ ସେଇଥିପାଇଁ ଆପଣଙ୍କୁ ସେୟାର କରିଦେଲି। କଦଳୀ ଭଣ୍ଡା ଦେଖେଇଥିଲି, ବର୍ତ୍ତମାନ କଦଳୀ ଭଣ୍ଡା ଛଡ଼ଉଥିଲି। ତା ସାଙ୍ଗରେ ଏବେ କଲ୍ ଆସିଲା ମୋ ହଜବେଣ୍ଡଙ୍କର। ସେ ତ ଭୋରୁ ଯାଇଥିଲେ ଅଫିସ୍, ଆଜି ଏବେ ଫୋନ୍ କଲେ କି ମୁଁ ଆସିକି ଖାଇବି। ତ ଭାତ ଡାଲି ଆଳୁ ଭର୍ତ୍ତା ତାଙ୍କର ଯେମିତି ଫେଭରାଇଟ୍, ଭାତ ଡାଲି ଆଳୁ ଭର୍ତ୍ତା କରିବି, ତା ସାଙ୍ଗରେ ଆଉ କ'ଣ କରିବି, ଆଉ ସେ ଭଣ୍ଡାଟା ତ କରିବି କହିଛି, ଆଉ କ'ଣ କରୁଛି ଆପଣଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ରୋଷେଇ ଘର ତ ସମ୍ପୂର୍ଣ୍ଣ ଅସଜଡ଼ା ହେଇକି ପଡ଼ିଛି, ତାକୁ ମୁଁ ସଜାଡ଼ି ଦିଏ ଆଗେ, ତାପରେ ରୋଷେଇ ଉପରକୁ ଯିବି। ଏଇଟା ବି ମୁଁ ଆପଣଙ୍କ ସାଙ୍ଗରେ କେତେ ଥର ଭାବିଛି ସେୟାର କରିବି ବୋଲି, କିନ୍ତୁ ସେୟାର କରିପାରିନି। ଏଇଟା ମୁଁ ବି ବହୁତ ବର୍ଷେ ହେଲା ୟୁଜ୍ କରୁଛି। ଏଇଟା ବି ସେମିତି ଗୋଟେ କିଛି ବେଶୀ ୟୁଜଫୁଲ୍ ପ୍ରଡ଼କ୍ଟ ନୁହେଁ। ୟୁଜଫୁଲ୍ ଏଇଥିପାଇଁ
ୟାର ବେଶୀ ଦିନ ୟୁଜ୍ କଲା ପରେ ଏଇଟା ଭାଙ୍ଗିଗଲା। ଏ ଦୁଇଟା ଭଲ ଅଛି, ଏଇଟା ଭାଙ୍ଗିଗଲା। ଏଇଟା ଖାଲି ଇଜିଲି ଦେଖାହେବ, ଷ୍ଟ୍ରଙ୍ଗ ବି ବହୁତ ଅଛି, କିନ୍ତୁ ଏୟାର ଟାଇଟ୍ ନୁହେଁ, ଏୟାର ପଶିଯାଉଛି ଏଠାରେ। ସେଥିପାଇଁ ଏଇ ଜିନିଷ ସବୁ ରଖିଛି। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସ ପାଇଁ ନେଇଥିଲି। ଡ୍ରାଏ ଫ୍ରୁଟ୍ସ ସେଠି ରଖିଲେ ପୁରା ନରମ ହେଇଯାଉଛି, ତେଣୁ ଡ୍ରାଏ ଫ୍ରୁଟ୍ସ ପାଇଁ ଇଏ ଜମା ବି ନୁହେଁ। କିନ୍ତୁ ବାକି ଷ୍ଟ୍ରଙ୍ଗ ଅଛି, ସବୁ ଭଲ ଅଛି। ବାସ୍ କିଛି ଦିନ ୟୁଜ୍ ପରେ ଇଏ ଭାଙ୍ଗି ଯାଉଛି। ଆଉ ଡ୍ରାଏ ଫ୍ରୁଟ୍ସ କି କୌଣସି ଜିନିଷ ଆପଣ ଖାଇବା ପାଇଁ ରଖୁଛନ୍ତି, ସ୍ନାକ୍ସ ଏଇଟା ଭଲ ପଡ଼ୁନି। ଆଉ ଏ ମସୁର ଡାଲି ଫାଲି ଜିନିଷ ଯେତିକି, ଏସବୁ ଜିନିଷ ମୁଁ ଏଥିରେ ଷ୍ଟୋର୍ କରି ରଖୁଛି। ଗୋଟେ ବର୍ଷ ହେଇଗଲାଣି। ଏଇଟା ଭାଙ୍ଗିଗଲା, ବେଶୀ ମନ ଦୁଃଖ ହେଲା। ତ ଆପଣ ଯଦି ଭଲ ଲାଗେ ତ ଆପଣ ବାୟ କରିପାରନ୍ତୁ। ମୁଁ ୟାକୁ ସେଇ ଆମାଜନରୁ ନେଇଥିଲି ବୋଧେ, ଗୋଟେ କ'ଣ ଥାଏନି ଆମାଜନର ଅକ୍ଟୋବର ମାସରେ ଗୋଟେ ସେଲ୍ ଆସେ, ସେଥିରେ ନେଇଥିଲି। 240ରେ ଦୁଇଟା ନେଇଥିଲି। ଏବେ କେତେ କ'ଣ ହେବ ମୁଁ ପ୍ରାଇସ୍ ଜାଣିନି। ଯଦି ମୁଁ ଯେଉଁ ଜିନିଷ ଗୁଡ଼ାକ ଅନଲାଇନ୍ ନେଇଛି ଆପଣଙ୍କୁ ଦେଖେଇ ଦେଉଛି, ମେରିଟ୍ ଡିମେରିଟ୍ କେଉଁଥିରେ କ'ଣ, ବାସ୍ ଆପଣଙ୍କୁ ଚଏସ୍ କରିବାର ଅଛି ଆଉ ନେବାର ଅଛି। ଏମିତି ଭାବରେ ଅଛି ପ୍ରଡ଼କ୍ଟଟା। ଆପଣଙ୍କୁ ଭଲ ଲାଗିଲେ ଆପଣ ନିଅନ୍ତୁ, ନହେଲେ ଏଇଟା କିଛି ଏତେ ୟୁଜଫୁଲ୍ ନୁହେଁ। ଏଇଟା ଏୟାର ଟାଇଟ୍ ନୁହେଁ ତ ବେଶୀ ବର୍ଷା ଦିନ ପାଇଁ ପ୍ରୋବ୍ଲେମ୍, ପୋକ ହେଇଯାଉଛି। ଏଗୁଡ଼ା ରଖିଲେ ପୋକ ହେଇଯାଉଛି। ଏତେ ଷ୍ଟ୍ରଙ୍ଗ କ'ଣ ଦରକାର ଯଦି ଏୟାର ଟାଇଟ୍ ନୁହେଁ? ତା ପୂର୍ବରୁ ତ ମୁଁ ଆଗରୁ ଯେଉଁଟା ଦେଖେଇଥିଲି, ଯେଉଁ 70 ରୁପିଜ୍ରେ ତିନିଟା ନେଇଥିଲି, ତାଠୁ ଇଏ ଫାର୍ ବେଟର୍ ସେଇଟା ୟାଠୁ, କାରଣ ସେଇଟା ଏୟାର ଟାଇଟ୍, ଯାହା ବି ରଖନ୍ତୁ କିଛି ତା ଦେହରେ ଏୟାର ପଶିବନି। ମୋତେ ଏଇଟା ମୁଁ ବେଶୀ ଟଙ୍କା ଦେଇକି ନେଇଥିଲି, ହେଲେ ମୋ ପାଇଁ ଏତେ ୟୁଜଫୁଲ୍ ରହିଲାନି, ସେଥିପାଇଁ ଆପଣଙ୍କୁ ଏଇଟା ପୁରା ଶୋ କରିଦେଲି। ଦେଖନ୍ତୁ, ଏଇଟା ବି ଏମିତି ଦେଇଛି ୟାର ଥ୍ରୀ କମ୍ପାର୍ଟମେଣ୍ଟ ଏଇଭଳି ଭାବରେ। ଆପଣ ଅନଲାଇନ୍ରେ ପ୍ରାୟ ଦେଖିଥିବେ। ଏଇଟା ଏମିତି ଖୋଲି ହେଉଛି ୟାର ଠିପି, ଏମିତି ଥ୍ରୀ କମ୍ପାର୍ଟମେଣ୍ଟ ଏମିତି ଥ୍ରୀଟା ରହୁଛି। ଆଉ ସେଇଥିରେ ଏମିତି ବର୍ତ୍ତମାନ ଡାଲି କରିବି ତ ଏବେ ଖୋଲିକି ନେବି ଏପଟେ, ଏମିତି ଅଣେଇଲେ ଡାଲି ବାହାରିବ। ପୁଣି ବୁଲେଇଦେଲି, ଆଉ ଗୋଟେ ଆଇଟମ୍ ବାହାରିବ। ପୁଣି ଏପଟେ ବୁଲେଇଦେଲେ ଆଉ ଗୋଟେ ଆଇଟମ୍ ବାହାରିବ। ଏମିତି ତିନିଟା ସେକ୍ସନ୍ ହେଇଛି। ଦେଖିବାକୁ ଭଲ, ସବୁ ଭଲ ଲାଗୁଛି, ବାସ୍ ଏଇ ଭାଙ୍ଗିଗଲା ତାର ଠିପି, ଏୟାର ଟାଇଟ୍ ନୁହେଁ। ଏ ଡିମେରିଟ୍ ସବୁ ବାହାରିବାରୁ ମୁଁ ଆପଣଙ୍କୁ ଏଇଟା ଶୋ କରେଇଲି।
ଏ ଦେଖନ୍ତୁ, ଆଜି ମୁଁ ମସୁର ଡାଲି ବନେଇବି, ଯେଉଁଟାକି ଆମର ପ୍ରାୟତଃ ଫୁଟେଇକି ବନାନ୍ତି, କିନ୍ତୁ ମସୁର ଡାଲି ଆମର କଞ୍ଚା ଲଙ୍କା ଆଉ ସୋରିଷ ତେଲ ଦେଇକି ମୁଁ ଏଇଟା ବନେଇବି। ଇଜିଲି ବି ବନିଯିବ। ଭାତ ତ ଆମର ସବୁବେଳେ ଅରୁଆ ପ୍ରାୟ ବନେ, ଅରୁଆ ଭାତ ବସିବ, ଡାଲି ବସିବ। ତାପରେ ଆପଣଙ୍କୁ ଯେମିତି ଦେଖେଇଲି, ଏଇଟା ଯାଉଛି ଶିଳ। ମୋର ଗ୍ରାଇଣ୍ଡରର ଡ୍ରମ୍ଟା ଖରାପ ହେଇଯାଇଛି, ଛୋଟଟା, ତେଣୁକରି ବାଟି ହେବନି, ଯାଉଛି ଶିଳରେ ବାଟିକି ଆଣିବି। ଏ ତିନିଟା ଆଇଟମ୍ ରେଡ଼ି କରେ। ଆଉ ଆଳୁଟା ତ ନଦେଲେ ହେବନି ଭାତରେ, ନିହାତି ଗୋଟାଏ ଆଳୁ ଦେବି, ନହେଲେ ମୋ ହଜବେଣ୍ଡଙ୍କର ଭାତ ଗଳିବନି। ଭାତ, ଡାଲି, ଆଳୁ ଭର୍ତ୍ତା, ଏ ତିନିଟା ମଷ୍ଟ ହେବା ଦରକାର ତାଙ୍କର। ଏସବୁ XYZ ତାଙ୍କର କିଛି ଫରକ ପଡ଼େନି, କାରଣ ଭାତ, ଡାଲି, ଆଳୁ ଭର୍ତ୍ତା ତାଙ୍କୁ ଏନି ଟାଇମ୍ ଦିଅ, ସେ ଖାଇବେ। ଛତୁ ବହୁତ ଦିନ ହେଲା ଖିଆ ହେଇନଥିଲା, ଛତୁ ବି ମିଳିଯାଇଛି, ୟାକୁ ଭାବୁଛି ଟିକେ କରିଦେବି। ଏମାନଙ୍କର ଭଜା ଛଡ଼ା ଆଉ ତରକାରୀ କେବେ ବି ବନାଇ ପାରୁନି। ଆଜି ଭାବୁଛି ଆମ୍ବୁଲ ଫାମ୍ବୁଲ ତ କିଛି ନାହିଁ, ଏ ବର୍ଷ ଆମ୍ବୁଲ ବନେଇବି ଭାବୁଛି, କାରଣ ଆମ୍ବ ଆସୁ କିନ୍ତୁ।
ଏଇ ଦେଖନ୍ତୁ, ଡାଲି ନେଲି ନା, ତା ଦେହରେ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି, ଆପଣଙ୍କୁ ଯଦି ଦେଖେଇ ପାରୁଛି। ବର୍ତ୍ତମାନ ତା ଦେହରେ ହଳଦୀ ଗୁଣ୍ଡ ଦେଇଦେବି, ଲୁଣ ଦେଇଦେବି। ଇଏ ଅଫୁଟା ଡାଲି, ଫୁଟା ଯିବନି, ଏମିତି ଡାଇରେକ୍ଟ ଖିଆଯିବ। ଆପଣ କେବେ ବନେଇଥିବେ କି ନାହିଁ। ଏ ଅଦ୍ଭୁତ ଡାଲି ମୋ ହଜବେଣ୍ଡଙ୍କର ପସନ୍ଦ, ସେଥିପାଇଁ ଏଇଟା ମୋତେ କୁହନ୍ତି ବନା ପାଇଁ। ମୁଁ ଆଜି ବନେଇଛି। ସୋରିଷ ତେଲ ଟିକେ କିଛି ଡ୍ରପ୍। ଏ ହେଇଗଲା ଡାଲିର ସବୁ ତିଆରି। ବର୍ତ୍ତମାନ ଡାଲିକି ବସେଇଦେବା ଗ୍ୟାସ୍ରେ। ବାସ୍ ହେଇସାରିଲା ବେଳକୁ ଧନିଆ ପତ୍ର ଟିକେ ପଡ଼ିବ, ହେଇଗଲା ଆମର ମସୁର ଅଫୁଟା ଡାଲି। କ୍ଷୀର ବି ସେପଟରେ ବସେଇଦେଲି, କାରଣ କ୍ଷୀର ଖଟା ହେଇଯାଉଛି। ସେ ତ ସହଜେ 11ଟାରେ ଆଣି କ୍ଷୀର ବାଲା ଦେଉଛି, ତା ସାଙ୍ଗରେ ଟିକେ ଶୀଘ୍ର ନ ଫୁଟେଇଲେ ଖଟା ହେଇଯାଉଛି, ସେଥିପାଇଁ କ୍ଷୀରକୁ ବି ବସେଇଦେଲି। ବର୍ତ୍ତମାନ ସୋରିଷ ଜିରା ଦୁଇଟା ଆଇଟମ୍ ପାଇଁ ବର୍ତ୍ତମାନ ଆଉ ପଡ଼ିବ। ଟିକେ କହିଲି ନା ଛତୁ ବନେଇବି, ତା ସାଙ୍ଗରେ ଶିଳ ଫିଳରେ ଟିକେ ବାଟିବା ଜାଣିଛି ବୋଲି ବଞ୍ଚି ଯାଉଛି, ନହେଲେ ଯଦି ମୁଁ ମୂଳେ କରିନଥାନ୍ତି କେବେ ବି ତ ମୋତେ କେତେ କଷ୍ଟ ହେଇଥାନ୍ତା।
କାରଣ ସମସ୍ତେ ସବୁ କାମରେ ହାତ ଦେବା ପାଇଁ ଚାହାନ୍ତି ନାହିଁ। କହନ୍ତି ଆମେ ଏଇ କାମଟା ଜାଣିନୁ। ମୁଁ ବି ପ୍ରଥମେ ପ୍ରଥମେ କହୁଥିଲି, ବାପା ଘରେ କ'ଣ ଶାଶୁ ଘରେ ବି କହୁଥିଲି ମୋତେ ଏ କାମ ଆସେନି। କିନ୍ତୁ ଯେତେବେଳେ ନିଜ କାନ୍ଧରେ ପଡ଼ିଗଲା, ସେତେବେଳେ ସବୁ ଧୀରେ ଧୀରେ କରୁଛି। ଆଉ ଏବେ କହୁନି କି ମୋତେ ଏଇଟା ଆସୁନି, ସେଇଟା ଆସୁନି, ବହୁତ କମିଗଲାଣି। ତେଣୁକରି ମୁଁ ସବୁବେଳେ ସବୁ ଜିନିଷ ଟ୍ରାଏ କରୁଛି କରିବା ପାଇଁ, ସେଇଟା ଆସୁ ସେଇଟା ନ ଆସୁ। ତେଣୁକରି ଆପଣମାନେ ଯଦି ବଞ୍ଚିବାକୁ ଚାହାନ୍ତି, ବାପ ଘରେ ଯେତେ ଠକୁଛନ୍ତି ଠକନ୍ତୁ, ଶାଶୁ ଘରେ ଠକି ପାରିବେନି। ଶାଶୁ ଘରେ କହିବେ କାହିଁକି ଶିଖିକି ଆସିଲୁନି।
ଏବେ ତ ସେ ଭଣ୍ଡା ପୁରା ସିଝିଗଲାଣି, ତାକୁ ଯାଉଛି ଛାଣି ନେବି, କାରଣ ତାର କଷା ପାଣି ବାହାର କରିବାକୁ ଥାଏ। ତାକୁ ଧୋଇଦେବି ଥରେ। ଏପଟେ ଭାତ ବି ବସେଇଦେଲିଣି, କାରଣ ଭାତ ପାଇଁ ମୁଁ ଗରମ ପାଣି କରି ରଖିଥିଲି ୱାଟର୍ କେଟଲ୍ରେ। ତାକୁ ଏପଟେ ବସେଇଦେଲି, ମସରୁମ୍ ବି ବସେଇଦେଲି। ଯାଉଛି ବାଟିବି ବୋଲିକି ମୁଁ ବାଟିବାକୁ ଯାଇପାରୁନି, ଯାଉଛି ବାଟିକି ଆସେ। ଭାତ ହେଇଗଲାଣି, ଗାଳି ଦେଉଛି ମୁଁ। କିନ୍ତୁ ବର୍ତ୍ତମାନ କ'ଣ କଲି, ଯେଉଁ ଭଣ୍ଡାଟା ବନେଇବି କେମିତି କି ଖାଲି ତାକୁ ୟାକୁ ତ ଭାଜିଦେଲି ପ୍ରଥମେ, ତାର ଭଣ୍ଡାଟାକୁ ସିଝେଇଥିଲି। ତାପରେ ତାକୁ ଖାଲି ବାଟଣ ଦେଇକି ଆଳୁ, ବାଇଗଣ, ସାରୁ ଯାହା ଏମିତି ନେଇଛି, କଖାରୁ ଫଖାରୁ ପକେଇକି ଟିକେ ଫ୍ରାଏ କରିକି ତା ସାଙ୍ଗରେ ଏଇ ଭଜା ଭଣ୍ଡାକୁ ଦେଇଦେବି। ଦେଇଦେଇକି ତାପରେ ଲୁଣ ହଳଦୀ ଦେଇକି ଟିକେ ସିଝେଇଦେବି। ତାପରେ ଫୁଟଣ ଫୁଟେଇଦେବି। ଆଉ ପିଆଜ ରସୁଣ ତୁମର ଖାଇବାର ନାହିଁ, ତୁମର ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ସେ ତାଙ୍କର ପକେଇବେ ପିଆଜ ରସୁଣ। ବା ସେଇଟା ସିମ୍ପଲ୍ରେ କରିଦେଲି। ଆଉ ଆଜି କ'ଣ ଛତୁଟା କାହିଁକି ସେୟାର କରିପାରୁନି? ଛତୁଟା ମେନ୍ ହେଲା ମୁଁ ବଟାବଟି କିଛି କରିନି ଆଜି। ଛତୁଟା ପୁରା ପ୍ଲେନ୍ ବନାଉଛି, ଟମାଟର ଖାଲି ଟିକେ ଦେଇକି, ଆମ୍ବୁଲ ଫାମ୍ବୁଲ ବି କିଛି ନାହିଁ। ଆଉ ସେ ଅଦା ବି ବାଟିବିନି, କାରଣ ଗ୍ରାଇଣ୍ଡରଟା ଆପଣଙ୍କୁ କହୁଛି ନା ଖରାପ ଅଛି, ସେଥିପାଇଁ ଅଦା ଛେଚିକି ସେ ଟମାଟର ଇଏ କରିକି ମୋତେ ଟିକେ ସୁଇଟେବୁଲ୍ ଲାଗିଲାନି, ମୁଁ ସେଥିପାଇଁ ସେୟାର କରିନି। ତ ରାତିକି ଯାହା ବନେଇବି ସେୟାର କରିବି। ରାତିକି କ'ଣ ବନଉଛି ଦେଖିବା। ତରତରରେ ହେଇଗଲା ବେଳକୁ ମୁଁ ସେୟାର କରିପାରୁନି କୌଣସି ରେସିପି ପର୍ଟିକୁଲାର। ଯେଉଁଦିନ ହେଇପାରୁଛି ହେଇପାରୁଛି, ଯେଉଁଦିନ ନ ହେଉଛି ସରି। ଦେଖନ୍ତୁ, ଆମର ସବୁ ବାଟାଲିୟନ ଆସିଗଲେଣି, ଆପଣଙ୍କୁ ଦେଖାଉଛି ବାଟାଲିୟନ। ତାଙ୍କର ସନ୍ଧ୍ୟା ମାନେ ଗୋଟେ ପେଡ଼ି ଖୋଲା ହେବ। ସେ ୟୁଟ୍ୟୁବରେ ଖାଲି କୁକୁର, ମାଙ୍କଡ଼, ହାତୀ ଭିଡ଼ିଓ ଦେଖି ଦେଖି ପୁରା ମୁଣ୍ଡ ଟିଣ ହେଇଗଲାଣି। ଚାଲନ୍ତୁ ପିଜା ଖାଇବା। କ'ଣ ହେଉଛି? ୟମି ୟମି ଖାଇବା। କ'ଣ ଖାଉଛ? କ'ଣ ଖାଉଛ ତମେ? କ'ଣ ୟମି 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 ୟମି? କ'ଣ ସେଇଟା? ଏଇଟା କ'ଣ ଖାଉଛ? ହଁ, ତାକୁ ଆଜି ଯାହା ବି ପଚାରିଲେ କିଛି କହୁନି। ମୋ କିଚେନ୍ରେ ଆସିକି ସବୁବେଳେ ପଶିବ, କିଛି ନା କିଛି ସେ ଧରିକି ଦୌଡ଼ିବ। ସେଦିନ ଯେମିତି ଦହି, ସେ ଆଇସ୍କ୍ରିମ୍ ସବୁ ଆଣି ଫୋପାଡ଼ିଥିଲା ବାହାରେ। ଆଜି କ'ଣ କରିଛି, ମୁଁ ସେଠି ରୋଷେଇ ବି କରିବାକୁ ପ୍ରିପାରେସନ୍ କରୁଛି, ଧରିକି ଗୋଟା ବିସ୍କୁଟ୍ ପୁରା ଫୁଲ୍ ଡବାଏ, ପ୍ଲସ୍ ତା ସାଙ୍ଗରେ ଯେଉଁ ଅଙ୍ଗୁରୁ ଗୋଟେ ପେନ୍ଥା ନଷ୍ଟ କରିଛି। ଏଇଟା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାରେ ପାପୁନ ଆମର ଫରମାଇଶ କରିକି ଯାଇଛି, ମାମା ଏଇଟା ପିଜା ବନେଇବ। ମୁଁ ପିଜା ତ ନେଇ ଆସିଛି। ଆମର ତ ସେପଟେ ବ୍ୟାକଗ୍ରାଉଣ୍ଡରେ କେତେ ଆବାଜ ଆସୁଛି, ଚଗଲା ହେଉଛନ୍ତି। ଏଇଟା ପିଜା ବନେଇବା ପାଇଁ ଆଣିକି ରଖିଛି, ହେଲେ ପିଜାର ସବୁ ଜିନିଷ ଗୁଡ଼ା ଆଭେଲେବୁଲ୍ ନାହିଁ। ମୁଁ ଟମାଟର ସସ୍ ଦେଇ ବନେଇଲା ବେଳେ ତ ଆପଣଙ୍କୁ ଦେଖେଇବି। ବିନା ପିଆଜ ରସୁଣ ଜାଣିଛନ୍ତି ବନେଇବା ସବୁ ଜିନିଷ କେତେ, ମତଲବ ସବୁ ଜିନିଷ ଖୋଜିବାକୁ ପଡ଼େ। ଯିବି ଯଦି ସୁପର ମାର୍କେଟ ଯାଉଛି, ଏଠି ପିଆଜ ପଡ଼ିଛି, ରସୁଣ ପଡ଼ିଛି, ଦେଖି ଦେଖି ମୋର ସେଇଠି ମାର୍କେଟିଂ ହିଁ ଡେରି ହେବ। ମୋ ହଜବେଣ୍ଡ ବୁଝିବେନି, ଖାଲି କହିବେ ତମର ଏତେ ଡେରି ହେଉଛି କାହିଁ ମାର୍କେଟିଂ? ଆରେ କେଉଁଥିରେ ପିଆଜ ରସୁଣ ପଡ଼ିଥିବ, ପ୍ରାୟତଃ କେତେ ଥର ଏମିତି ଆସିଛି, ଫୋପଡ଼ା ହେଇଛି କଚରାରେ। ସେଇଥିପାଇଁ ମୁଁ ଦେଖି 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 ନେଇକି ଆସେ। ଏଇଟା ମୁଁ ପିଜା ସସ୍ଟା ଥରେ ଆଣିଥିଲି, ସେଇଟା ପିଆଜ ରସୁଣ ପଡ଼ିଥିଲା, ଘରେ ଆସିକି ଦେଖିଲି ଫୋପଡ଼ା ହେଲା। ସେଦିନଠୁ ମୁଁ ବାହାରୁ ଆଣେନି ପିଜା ସସ୍, ଟମାଟର ସସ୍ରେ ହିଁ କାମ ଚଳେଇ ଦିଏ। ଆଉ ସବୁ ବାକି ଜିନିଷ ଘରେ ଯାହା ମିଳିଯାଏ, କିନ୍ତୁ ପିଜା ସସ୍ଟା ମିଳେନି। ପିଜା ସସ୍ଟା ମେନ୍ ଇନଗ୍ରେଡ଼ିଏଣ୍ଟ ନା, ମିଳେନି। ମୁଁ ଟମାଟର ସସ୍ରେ କାମ ଚଳେଇ ଦିଏ। ତଥାପି ମୁଁ ଆଜି ବନେଇଲା ବେଳେ ବି ଦେଖେଇବି। ଏଇଟା କାମ ଚଳା ପିଜା, ମତଲବ କି ମନର ଆପଣ ଜାଣିଛନ୍ତି, ଯଦି ଖାଇବାକୁ ଭଲ ପାଆନ୍ତି ତାହେଲେ ଯଦି ଆପଣ ଏଇଟା ପାଇବେନି, ଆପଣଙ୍କୁ ବହୁତ କଷ୍ଟ ହୁଏ ସେଇ ଜିନିଷ ଗୁଡ଼ା ଖାଇବାକୁ। ହଠାତ୍ ଗୋଟେ ଲାଇଫ୍ରେ ହେଇଯାଏ ନା ଯେ ଆପଣ ଖାଉଥିବେ ଗୋଟେ ପ୍ରକାର ଖାଦ୍ୟ, ପୁଣି ଶାଶୁଘରେ ଆସିକି ଆଉ ଗୋଟେ ପ୍ରକାର ଖାଦ୍ୟ। ତ ମୁଁ ତାକୁ ମ୍ୟାନେଜ୍ କରିବା ପାଇଁ ଏସବୁ ଜିନିଷ ଘରେ ବନେଇକି ଖାଇଦିଏ। ଆଉ ମୁଁ ଖାଇବି, ଆପଣଙ୍କ ସାଙ୍ଗରେ ସେୟାର ବି କରିବି। ଏଠି ଆମର ମସ୍ତି ବି ଚଢ଼େଇଲେଣି ସେ ଦୁଇ ଜଣ ଆସିକି, ଆପଣଙ୍କୁ ବି ଭିଉଅର୍ସ, ମୁଁ ପିଜା ବନେଇଲି, ହେଲେ ମୁଁ ଭୁଲି ଯାଇଛି ଆପଣଙ୍କୁ ଦେଖିବାକୁ। ପୁଅ କାର୍ଟୁନ୍ ଦେଖୁଥିଲା, ନେଇ ଷ୍ଟାର୍ଟ କରିଦେଲି। ଏଇ ଯେଉଁ ପିଜା ବେସ୍ଟାକୁ ବର୍ତ୍ତମାନ ଏଇଟା ଗରମ କରିଦେଇକି ପିଜା ବେସ୍ଟାକୁ ଟିକେ ଗୋଟେ ସାଇଡ଼୍ ସେକିଦେଲି। ତାପରେ କ'ଣ କଲି, ଯେଉଁ ଗୋଟେ ପ୍ଲେଟ୍ ଥୋଇଦେଲି, ଟିକେ ଅଏଲ୍ ବ୍ରସ୍ କରିଦେଇକି ତାପରେ ପିଜାଟା ଥୋଇ ଦେଇଛି, ଟମାଟୋ ସସ୍ ଦେଇଦେଇଛି। ତାପରେ ଏଇ ଯେଉଁ କର୍ନ ଦେଖୁନାହାନ୍ତି, କର୍ନ କ୍ୟାପ୍ସିକମ୍କୁ ଟିକେ ବଟରରେ ଭାଜି ଦେଇଛି। ତାପରେ ଏଇଟା ତ ଦେଖୁଛନ୍ତି, ଗାଜର ଘଷିକି ଟିକେ ଦେଇଦେଇଛି। ଏଇ କର୍ନ ଆଉ ଇଏ କ୍ୟାପ୍ସିକମ୍ ଭାଜିଲା ବେଳେ ଟିକେ ଚାଟ୍ ମସଲା, ଟିକେ ଗୋଲମରିଚ, ଟିକେ ଲୁଣ ଦେଇକି ଭାଜି ଦେଇଛି। ତା ସାଙ୍ଗରେ ଏଇଟା ଘଷିକି ରଖିଛି, କ'ଣ ଇଏଟା ଦେଇଦେଉଛି, ପିଜା ଚିଜ୍, ଯେଉଁଟାକି ମିଳୁଛି ମାର୍କେଟରେ ପିଜା ଚିଜ୍। ସେଇଟା ଏଇ ଉପରେ ଘଷିବାକୁ ମୋତେ ଆଉ ଫୁର୍ସତ ହେଲାନି। ମୁଁ ସେଥିପାଇଁ ଯେତେ ସାରା ଆପଣ ଚିଜ୍ ଦେବେ ସେତେ ଚିଜି ଚିଜି ହେବ ପୁରା। ଆପଣଙ୍କୁ ଯେମିତି କହିଲି କି ମନ ବୁଝେଇ ଖାଇବା କଥା, ନହେଲେ ଏତେ ଆପଣ ମାର୍କେଟରେ ଖାଉଥିବେ, ଏତେ ଟେଷ୍ଟ ଏଥିରୁ ବାହାରିବାର ନାହିଁ। ଆମେ ଥରେ ଥରେ କରୁଛୁ, ଏତେ ମତଲବ କି କାମ ଚଳା କଥା। ଆଉ ବର୍ତ୍ତମାନ ୟା ଉପରେ ଟିକେ ଚାଟ୍ ମସଲା ପକାଇଦେବା। ଚାଟ୍ ମସଲା ଅଲରେଡ଼ି ଅଛି। ଆଉ ପୁଅ ତ ସବୁ ଝାଡ଼ିକି ଖାଇଦେଉଛି। ମୁଁ ଝାଡ଼ିକି, ସାନ ପୁଅ ସବୁ ଝାଡ଼ିକି ତାର କ'ଣ କରୁଛି, ବାହାରୁନି ବି, ମଏଶ୍ଚର ହେଇଯାଇଛି। ବର୍ତ୍ତମାନ ମୋ ପାଖରେ ଗୁଣ୍ଡ ଗୋଲମରିଚ ନଥିଲା, ମୁଁ ନିଜେ ଯେଉଁ ଗୋଟା ଗୋଲମରିଚ ନାହିଁ, ତାକୁ ଗୁଣ୍ଡ କରି ଟିକେ ଦେଇଦେଲି। ଲଙ୍କାଗୁଣ୍ଡ ଦେଉନି, ପାପୁନ ଟିକେ ଚିଡ଼ିବ ଖାଇବାକୁ। ବର୍ତ୍ତମାନ ଏଇଟା ଅରିଗାନୋ, ଏଇଟା ଟିକେ ଫ୍ଲେଭରିୟସ୍ ହୁଏ ଅରିଗାନୋ। ଏଇଟା ଯାହା ହଉ ଲୋକାଲ୍ ମାର୍କେଟରେ ମିଳିଗଲା, 50 ଟଙ୍କା ହେଲା, ମିଳିଗଲା। ବର୍ତ୍ତମାନ ୟାକୁ ଟିକେ ସ୍ପ୍ରିଙ୍କଲ୍ କରିଦେଲି, ବାସ୍ ଡନ୍, ଏତିକି। ବର୍ତ୍ତମାନ କ'ଣ କରିବି, ତାକୁ ଘୋଡ଼େଇବା। ବର୍ତ୍ତମାନ ୟାକୁ ଘୋଡ଼େଇ ଦେଲି। 2-2 ମିନିଟ୍ରେ ଚେକ୍ କରିଦେବି। ଯେତେବେଳେ ଏ ପିଜାଟା ପୁରା ମେଲ୍ଟ କରିଯିବ, ମୁଁ ଜାଣିବି ଯେ ଏଇଟା ହେଇଗଲା। ଏଇଟା ସିମ୍ କରି ରଖିଛି, ଦେଖନ୍ତୁ, ପୁରା ସିମ୍ କରି ରଖିଛି। ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ। 2-2 ମିନିଟ୍ ଚେକ୍ କରିବି, ହେଇଗଲେ ଆପଣଙ୍କୁ ନିହାତି ଶୋ କରେଇବି, ଖାଇଲା ବେଳେ ବି ଶୋ କରେଇବି। ହଁ, ଯାଉଛି। ସୋ କୁହନ୍ତିନି, ବାଘ ନଥିଲେ ମିରିଗ ନାଟ। ମୋ ହଜବେଣ୍ଡ ତ ତାଙ୍କର ଆଜି ସଞ୍ଜ ବି ସକାଳେ 2ଟା ଆଙ୍କରେ ଡ୍ୟୁଟି ଲାଗିଯାଇଛି, ସେ ଖାଇଦେଇକି ସାଙ୍ଗେ ସାଙ୍ଗେ ପଳେଇଗଲେ। ଆଉ ଆମେ କ'ଣ ଖାଇବୁ? ଆମେ ସେଥିପାଇଁ ଆମ ପାପୁନର ଫରମାଇଶରେ ମୋତେ ଖାଇବାକୁ ପଡ଼ୁଛି। ପାପୁନ ଏଇଟା ଫରମାଇଶ କଲା, ଏଇଟା ଆଜି ଆମେ ଡିନର୍ କରିବୁ। ମୁଁ ଭାବୁଥିଲି ସାମ୍ରେ ଖାଇବୁ, ନାଇଁ, ସାମ୍ରେ ବି ସେ ଫ୍ରୁଟ୍ସ ଖାଇଲା। ଆଉ ଏଇଟା ବର୍ତ୍ତମାନ ଡିନର୍ ଆମେ ଖାଇବୁ ଆଜି ପିଜା, ହୋମମେଡ଼୍ ପିଜା। ଆପଣ ବନେଇବେ, କେମିତି କ'ଣ ଲାଗୁଛି ନିହାତି କହିବେ। ଆଉ ଯେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଆପଣ ବହୁତ ହେଲ୍ପଫୁଲ୍ ଭିଡ଼ିଓ ବି ପାଇବେ। ଆପଣ ଯଦି କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଥିବେ, ମୁଁ ଯାହା ମୋର ଏକ୍ସପିରିଏନ୍ସ ଅଛି, ଯାହା ଆଇଡ଼ିଆଜ୍ ଅଛି, ଆପଣମାନଙ୍କ ସହିତ ସେୟାର କରିବାକୁ ବହୁତ ଟ୍ରାଏ କରେ। ଆଉ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏଇଟା ମୁଁ ପିଜାଟା କାହିଁକି ସେୟାର କଲି, ମୁଁ ଯାହା ବି ବନାଉଛି ଆପଣଙ୍କୁ କାହିଁକି ସେୟାର କରୁଛି, କାରଣ ମୁଁ ମୋର ଯେଉଁଟା ମତଲବ କି ମୁଁ ଯେଉଁଟା କରିପାରୁନି, କିନ୍ତୁ ତଥାପି ଟ୍ରାଏ କରୁଛି କରିବା ପାଇଁ, କାରଣ ମନ ବୁଝୁନି, ଏଇଟା ଖାଇବାକୁ ଇଚ୍ଛା ମାନେ ମୁଁ ଆଜି ବନେଇବି, ସେଥିପାଇଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସୋ ପିଜା ଖାଇବା, ତା ସାଙ୍ଗରେ ଆଜିର ଭ୍ଲଗ୍କୁ ଏଇଠି ରଖିବା, ଠିକ୍ ଅଛି। ପିଜା ଖାଇଲା ବେଳେ ଆପଣଙ୍କୁ ଦେଖେଇବି କେମିତି ପିଜା ବନିଲା କ'ଣ, ତାପରେ ଆମର ଭ୍ଲଗ୍ ଆଜି ଷ୍ଟପ୍ କରିବା। ମୋ ପୁଅ ପୋଟି କଲା, ମୁଁ ପଳେଇଗଲି ଦେଖିବାକୁ। ତା ଭିତରେ 3-4 ମିନିଟ୍ ହେଇଗଲାଣି, ଏକାଥରେ ଚେକ୍ କରିକି ବାହାର କରିବାକୁ ପଡ଼ିବ। ଆଉ ଚେକ୍ କରିନି ମଝିରେ। ଆରେ ବା, ମେଲ୍ଟ କରିଯାଇଛି, ଚିଜ୍ ମେଲ୍ଟ କରିଯାଇଛି। ଟିକେ ଚେକ୍ କରିନେବା ତଳୁ କ୍ରିସ୍ପି ହେଇଛି କି ନାହିଁ। ଦେଖିପାରୁଛୁ ଯଦି ଆପଣ ଦେଖିପାରୁଥିବେ, ତଳ ବି ହେଇଗଲାଣି, ତେଣୁକରି ଷ୍ଟପ୍ ବନ୍ଦ କରିଦେବା। ବର୍ତ୍ତମାନ ଏଇଟା ହେଇଗଲା, ୟାକୁ ଆଉ ଏଠି ରହିବାକୁ ଦେବାନି। ବର୍ତ୍ତମାନ ୟାକୁ ବାହାର କରିବା। ବାସ୍, ଇଏ ଟିକେ ଥଣ୍ଡା ହଉ। କେମିତି ଲାଗୁଛି ଆପଣଙ୍କୁ ଦେଖିକି, କେତେ ୟମି ଲାଗୁଛି ନିହାତି କମେଣ୍ଟ କରିବେ। ବର୍ତ୍ତମାନ ପିଜା କଟର ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଛୁରୀରେ କାଟିକି ଆମେ ମା ପୁଅ ଖାଇବୁ, ଆପଣଙ୍କୁ ଦେଖେଇବୁ। ଆଉ ରହିପାରିଲାନି, ପିଜା ଧରିକି ଆସିଲାଣି, କଟିଂ ହେବ। ପିଜା ମହାରାଜ ରେଡ଼ି, କମ୍। ପିଜା ମହାରାଜ ଆସିଗଲେ ବର୍ତ୍ତମାନ। ହଁ, ପିଜା ମହାରାଜ ଆସିଲେ, ଚାଲ ଚାଲ ଚାଲ, କଟ୍ କରିବା, ଚାଲ ଚାଲ। ଖାଲି ଲାଇକ୍ କର ୟାର, ଖାଲି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଜଣକୁ ଦେଖ, ବେସିନ୍ର ତା କ୍ୟାପ୍କୁ ନେଇକି ପାଟି ଭିତରେ ଯେମିତି ଜନ୍ମ ହେଇଛି। ଏଇଖିନା ଜନ୍ମ ହେଇଛି। ସେ ବୋରୋଲିନ୍ ନେଇଗଲ, ସେ ୱେଷ୍ଟ କରିବ। ଏ ରଖିକା ବୋରୋଲିନ୍ ରଖିକା, କେତେ ବୋରୋଲିନ୍ ସେ ୱେଷ୍ଟ କରୁଛି ଦିନକୁ। ସନ୍ଧ୍ୟାବେଳେ ତ ଯାହା ବିସ୍କୁଟ ଡବା ନେଇକି ନଷ୍ଟ କରୁଛନ୍ତି। ଏ କ'ଣ କି ଆକ୍ଟିଂ କରୁଛୁ ମ? ସୁପର ଆକ୍ଟିଂ, ଆଉ ସୁପର ଆକ୍ଟିଂ। ସେଟା ମୋର କ'ଣ ରଖ ସେଇଟା, ସେଟା ମୋର ନୁହେଁ, ସେଇଟା ବୋରୋଲିନ୍। ତମର କୋଉଠି କଟିଗଲେ ଲଗାଯିବ। ହେ ଆସିଲେ ଆସିଲେ, ବାପା ଆସିଲେ ନା ବାଡ଼େଇବେ ଧରି। ସୁପର ଡାଇନୋ ଲିପୁନୁ ନେ, ସୁପର ଆସିଲା, ସୁପର ଆସିଲା। ହେଇ ଦେଖ, ଆମେ ପିଜା ବନେଇଛୁ, ଆମର ପିଜା। ତୋର କିଛି ନାହିଁ। ତୋର କ'ଣ ବନିଛି? ତୋର କିଛି ବନେଇନି। କ'ଣ ବନିଛି ତୋର? ଓଟ୍ସ। ଆମର ପିଜାକୁ ଲିପୁନ ଏଠି ହାତୀ ପାଡ଼େ ଢୁଁ ଢୁଁ କଲାଣି। ଆରେ ହାପି ବାର୍ଥଡେ କୁହନ୍ତି ରେ, ହାତୀ ପାଡ଼େ ନୁହେଁ। ଢୁଁ ଢୁଁ, ତମେ ଯାଅ ସେଠି ବସିବ, ହାତୀ ପାଡ଼େ ଢୁଁ ଢୁଁ ପଛରେ କରିବ। ମୁଁ କଟିଂ କରିକି ଦଉଛି, ତମେ ପ୍ୟାଣ୍ଟ ଲୁଙ୍ଗୁ ମହାରାଜ କୋଉଠୁ ଆସିଲେ? ମୁଁ କାଟୁଛି ବାପା, ତମେ କାଟି ପାରିବନି। ଏଇଠି ବସ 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 ବସ। ଏ ନା ନା, ଉପରକୁ ଉଠାନି, ଗଳି ପଡ଼ିବ। ନା ବାପା, କାଟ ନା, ମନା କଲେ ଖରାପ ହେଇଯିବ। ମୁଁ କାଟୁଛି।
ତତେ କହିବି, ମୁଁ କରୁଛି। ଡିଭାଇଡ୍ ହେଇଛି କି ନାହିଁ ଦେଖ। ଦେଖନ୍ତୁ ଭିଉଅର୍ସ, କେମିତି ବନେଇଛି ଆମର ହୋମ୍ ମେଡ୍ ପିଜା। ଆମ ପାପୁନ ଖାଇ କହିବ। ଏ ନିଅନ୍ତୁ, ଆପଣଙ୍କୁ ଖଣ୍ଡେ ସର୍ଭ କଲି। ଆମ ପାପୁନ ବି ଖାଇବ ନେ। ଆସିଲା, ତମେ ଖାଇବ? ଓହୋ, ନେ ଖାଇକି ଦେଖ। ଏ ନିଅ, ଏ ନିଅ। ହଁ, କେମିତି ବନିଛି ପାପୁନ?
ପିଜା ବି ଖାଇଛି, ବହୁତ ଟେଷ୍ଟ ଲାଗେ।
ମାମା, ମାମା।
ଆଉ ଇଏ ବିନା ପିଆଜ ରସୁଣରେ ବି କିଛି ଖରାପ ଲାଗୁନି, ଚଳିବ, ଘରେ ବନା ହେଇଛି,
ମାମା, ମାମା, ମାମା।
ଠିକ୍ ଲାଗୁଛି। ସୋ ଖାଉ ଖାଉ ଆମର ତ ଡିନର୍ ହେଇଗଲା, ଏବେ ଶୋଇବାକୁ ଯାଉଛୁ। ଆଜିର ବ୍ଲଗ୍ ଏଇଠି ରଖିଲୁ। Till then take care, bye. ରାତି ହେଲା, କେମିତି ଗରମ ହେଉଛି, ଆକୁ ଡ୍ରେସ୍ ଓହ୍ଲେଇକି କେମିତି କି ଏ ହେ ପ୍ୟାଣ୍ଟ କାହିଁ ଖୋଲିଛୁ?